କଳିଯୁଗର ମହାତ୍ମା ବର୍ଣ୍ଣନା। ଜନ୍ମଜୟ କହିଲେ, ଆହେ ଦ୍ୱିଜରାଜ, ଆପଣ ଯାହା କହିଲ ତାହା ନୁହେଁ ସହଜ। ଧରାଭରା ହରଣେ ରାମକୃଷ୍ଣ ଦୁଇ ଜନମକୁ ଗ୍ରହଣ କରିଲେ ସେଇ। ଏହି ବିଷୟ ମନରେ ମୋର ହୋଇଲା ସଞ୍ଚୟ, ସନ୍ଦେହକୁ ଫିଟାଇ କହ ମହାଶୟ। ଦ୍ୱାପର ଯୁଗରେ ସମୟରେ ଧରା ମହାଭରାରେ ପୀଡ଼ିତ ହୋଇଲେ ଦୁଃଖ ପରା। ଗୋରୁ ରୂପେ ବହିଣ ବୁହିଣ ଚରଣେ ଶରଣ ତା କହି ରଖିଲେ ନିଜ ପରିତ୍ରାଣେ। ଭୂମିଭାରା ହରଣେ ସାଧୁଙ୍କ ରକ୍ଷଣ କମଳା ରମଣ ଭୟ ଅଭୟ ଚରଣ। ସେ ବୃହୀଣ ହୋଇଲେ ଶରଣ ପ୍ରସନ୍ନ ପ୍ରାର୍ଥନା କଲେ ବିହୀନ ହରିଙ୍କୁ ଏସନ। ହେ ବିଭୁ ଜନାର୍ଦ୍ଦନ ଦେବ ସହିତରେ ଅଚିରେ ଭାରତରେ ବାସୁଦେବ ଘରେ ଅବିତାର ମୂର୍ତ୍ତିକି କରନ୍ତୁ ଗ୍ରହଣ। ବିହିଙ୍କର ଏଇ ପ୍ରାର୍ଥନା ଘେନିଣ। ଭୂମିଭରା ହରଣେ ବଳ ସହିତେ କହିଲେ ଦେବୀଙ୍କର ପୁତ୍ର ସ୍ୱରୂପେ। ଭୂମଣ୍ଡଳେ ଥିବାର ବହୁ ନୃପବର ପାପିଷ୍ଠ ଦୁରାଚାର କରିଲେ ସଂହାର। ଭୂମିର ଭାର କିଛି କରିଲେ ହରଣ, ମାରିଲେ ଭୀଷ୍ମ ଦ୍ରୋଣ ଇନ ପୁତ୍ର କର୍ଣ୍ଣ। ବିରାଟ ଯେ ଦ୍ରୁପଦ ସୌମ୍ୟଦତ୍ତ ପୁଣି ବାଲ୍ମୀକାଦିମାନଙ୍କୁ ମାରି ଚକ୍ରପାଣି। ଭୂତଳେ ଥିବା ଅବିଶିଷ୍ଟ ଦୁଷ୍ଟ କେତେକ ଶକ ମେଛ ନିଷାଦ ଅରିଷ୍ଟ। ଏମାନେ କୃଷ୍ଣଙ୍କର ଲୀଳା ଅବସାନେ ଧନଜନ ରମଣୀ ହରିଲେ ଅଜ୍ଞାନେ। ସେଇମାନଙ୍କର କିପରି ନ କରିବି ବିନାଶ, ରକ୍ଷା କଲେ କକ୍ଷାରେ କରତା ପ୍ରକାଶ। ଅଲୌକିକ ଧୀଶକ୍ତି ସମ୍ପନ୍ନ ଶ୍ରୀହରି ପ୍ରକୃତି ଧରାଭରା ହରିଲେ କିପରି। ହେ ମହାଭାଗ, ଆସିଲାଣି କଳିକାଳ, ମହାପାପୀ ହେବେ ତ ପରାଜୟ ସକଳ। କିପରି ଏହିପରି ଉଦ୍ଧାର ହୋଇବେ ସେ ସନ୍ଦେହ ମୋ ମନୁ ନ ଯାଅ ଲଭେ। ବ୍ୟାସଦେବ କହିଲେ, ଆହେ ନରବର, କାଳ ସ୍ୱଭାବେ ଦୋଷର ବିଚାର। ଯେଉଁ ଯୁଗ ଯେପରି ଆଚରଣଶୀଳ, ପ୍ରଜାକୁଳ ଜନ୍ମ ହୋଇବେ କେବଳ। କାହାର ବଳ ଅଛି କରିବି ବାରଣ, ଏ ବିଷୟ ଯୁଗରେ ଧର୍ମ କାରଣ। ଯୁଗ ଧର୍ମ ଅନୁସାରେ ଦୁଷ୍ଟ ମାରିଦେଲେ ପ୍ରଜାଲୋମ ହୋଇବେ ସିନା ଏକ କାଳେ। ଏ ହେତୁ ସେମାନଙ୍କର ନ କରି ମାରଣ, ଶ୍ରେଷ୍ଠ ଦୁଷ୍ଟ କେତେକ କଲେ ବିନାଶନ। ଯେଉଁମାନେ ବେଦ ଧର୍ମ ଲୋପ କରିବାରେ ଜନ୍ମିଥିଲେ କ୍ଷତ୍ରିୟ ବଂଶେ ଦୈତ୍ୟ କୂଳେ। କଲେ ସିନା ସେ ଦୁଷ୍ଟମାନଙ୍କୁ ବିନିଷ୍ଟ ହୋଇଥିଲେ ଯେଉଁମାନେ ମହିକି ଅରିଷ୍ଟ। ଜନ୍ମତୀର୍ଥେ ଧର୍ମ ପ୍ରିୟ ସତ୍ୟଯୁଗେ ଧର୍ମାର୍ଥ ପ୍ରିୟେ ସେଇ ଜାତ ତ୍ରେତୟା ଯୁଗେ ଧର୍ମାର୍ଥ କାମ ପ୍ରିୟ। ଯେଉଁ ନରଗଣ ଦ୍ୱାପର ଯୁଗରେ ତାହାଙ୍କର ଜନ୍ମ କେବଳ ଅର୍ଥ କାମ ପରାୟଣ ସେ ଯେହି ଏ କଳି ଯୁଗରେ ଜନ୍ମ ହୋଇଥାଇ। ଯୁଗ ଧର୍ମ କେବେ ନୁହେଁ ନିରାବଣ ନିବାରଣ। କାଳ ଏକା ଧର୍ମ ଅଧର୍ମ କାରଣ। ଜନ୍ମଜୟ କହିଲେ, ଆହେ ଦ୍ୱିଜରାଜ, ଜନ୍ମିଥିଲି ସତ୍ୟର ଯେଉଁ ପ୍ରଜାକୁଞ୍ଜ, ସେଇ ଧର୍ମ ତତ୍ପରେ ପୁଣ୍ୟ ପ୍ରାଣୀମାନେ ଅଛନ୍ତି କେଉଁଠାରେ ଏବେ ସେହିମାନେ। ଦାନବ୍ରତ ନିପୁଣ ସବୁ ମୁନିମାନେ ତ୍ରେତୟାରେ ଦ୍ୱାପର ଥିଲେ ଯେଉଁମାନେ, ସେମାନେ ଏବେ କେଉଁଠାରେ ଅଛନ୍ତି କହ। ସନ୍ଦେହ ମୋର ହେଉଅଛି ଆହେ ପିତାମହ। ଏ କଳିର ସକଳ ଦୁରାଚାର ଲୋକ ପାପିଷ୍ଠ ଯେ ନିର୍ଲଜ ଦେବତା ନିନ୍ଦୁକ। ଏମାନଙ୍କର ସତ୍ୟଯୁଗ ପ୍ରବେଶ ହୋଇଲେ କାହିଁ ଯିବେ ତାହା କହ ମହାମତେ ଭଲେ। ଏ ଧର୍ମ ନିର୍ଣ୍ଣୟ କରିବାରେ ମୋର ଅଭିଳାଷା ହେଉଛି, ତାହା ବିସ୍ତାରଣ କର। ବ୍ୟାସଦେବ କହିଲେ, ହେ ନରନାୟକ, ଧରାରେ ସତ୍ୟଯୁଗ ଯେଉଁ ପୁଣ୍ୟଲୋକ ପୁଣ୍ୟ କାର୍ଯ୍ୟ ସମୂହେ ସମ୍ପାଦନ କରି ବାହାରି ସେ ଗଲେଟି ସୁରଙ୍କର ପୁରୀ। ସେମାନଙ୍କର ଏବେ ଅଛନ୍ତି ସୁରଙ୍କ ଲୋକେ। ଆହେ ନର ସତ୍ୱମ ନିଶ୍ଚୟ ନିଶଙ୍କେ। ସତ୍ୟଯୁଗ ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଚତୁର୍ବର୍ଣ୍ଣେ ସ୍ୱଧର୍ମେ ସଂଯୁକ୍ତ ବିଶୁଦ୍ଧ। ନିଜ କର୍ମ ଜାତିରେ କରି ପୁଣ୍ୟୋତ୍ତମ ପୁଣ୍ୟ ପରି ଯିବାର ହୁଅନ୍ତି ସକ୍ଷମ।
ଅଧିକ କି କହିବା ସତ୍ୟଯୁଗେ ଜାଣ, ନୀଚବର୍ଣ୍ଣ ସମ୍ଭବ ରଜକାଦି ଜନ। ସତ୍ୟ ଦୟା ଦାନ ଯେ ସଦାରେ ଗତି ରତି, ଅହିଂସା କରୁଥାନ୍ତି ସର୍ବଭୂତ ପ୍ରତି। ସାମାନ୍ୟ ଜ୍ଞାନ କରି ସାଧାରଣ ଧର୍ମେ, ଯାଆନ୍ତି ସେମାନଙ୍କର ସ୍ୱର୍ଗ ଦୁର୍ଗ ଧାମେ। ଏହିପରି ତ୍ରେତୟାରେ ଦ୍ୱାପର ଯୁଗରେ ନିଜ ଧର୍ମ ଆଚରି ରହନ୍ତି ସ୍ୱର୍ଗରେ। ଉପସ୍ଥିତ କଳିରେ ପାପିଷ୍ଠ ମାନବେ, ଦେହାନ୍ତରେ ନରକ ଯିବେଟି ସରବେ। ସତ୍ୟଯୁଗ ପର୍ଯ୍ୟନ୍ତ ସେଠାରେ ରହିଣ, ଯଥାକାଳେ ମନୁଷ୍ୟ ହୋଇବେ ଜନମ। ଯେଉଁ କାଳରେ କଳିର ଶେଷ ହୋଇଯିବ, ସତ୍ୟଯୁଗ ଆରମ୍ଭ ହେବ ସେ ପାର୍ଥବ। ସେହି ସମୟରେ ପୁଣ୍ୟାତ୍ମା ସବୁ ନରଗଣ ସ୍ୱର୍ଗରୁ ମର୍ତ୍ତ୍ୟଧାମେ ହୋଇବେ ଜନମ। ସେ ସମୟରେ ଦ୍ୱାପର ଅବସାନ ହୋଇ କଳିଯୁଗ ଆସିଣ ପ୍ରବେଶ କରାଇ। ସେ କାଳେ ପାପୀ ନର ନରକକୁ ଜାଣ, ଭୂତଳେ ସକଳେ ହୁଅନ୍ତି ଉତ୍ପନ୍ନ। ଏ ହେତୁ କଳିଯୁଗ ହେ ନର ନାୟକ, ଅଟେ ଅତି ଅସତ୍ୟ କାର୍ଯ୍ୟ ପ୍ରବର୍ତ୍ତକ। ସେହିପରି ଏ କଳି ପ୍ରଜାଦଣ୍ଡଧାରୀ ଅଟନ୍ତି ତା ସକଳ ଅସତ ଆଚରି। ନୁହେଁ କାଳ ଧର୍ମ ଊଣା ବା ଅଧିକ, ରହେ ସଦା ସମୟେ ହେ ନର ନାୟକ। କେବେ କେବେ ଅବା ଦୈବ ବଶରେ ପ୍ରାଣୀଙ୍କର ଜଣା ହେ ଜନ୍ମ ସମୟରେ ହୁଏ ଦୃଷ୍ଟି ଗୋଚର ସିନା ବ୍ୟତିକର୍ମ ଅଟଇ ଯୁଗର ତ ଧର୍ମର ଏ କ୍ରମେ। କଳିକାଳେ ଯେଉଁମାନେ ସାଧୁ ସଦାଚାରୀ, ଦ୍ୱାପରରେ ଜନ୍ମ ହୁଅନ୍ତି ତାହାଙ୍କରି। ତ୍ରେତୟାରେ ସଦାଚାରୀ ନରଗଣ ଜାଣ, ସତ୍ୟଯୁଗରେ କରନ୍ତି ଜନ୍ମ ଗ୍ରହଣ। ସତ୍ୟଯୁଗର ହେବାର ଦୁଷ୍ଟାଚାରୀ ରାଶି, କଳିଯୁଗେ ଜନ୍ମ ହୋଇଛନ୍ତି ଆସି। ସ୍ୱୀକୃତି କର୍ମଫଳ ନାନା ଦୁଃଖ ପାଇ, ଯୁଗର ମହିମା ଦୁଷ୍କର୍ମ କରଇ। ଜନ୍ମଜୟ କହିଲେ ଆହେ ମହାଭାଗ, ଯୁଗ ଧର୍ମ ବିଷয়ে କହ ମୋର ଆଗ। ଯେଉଁ ଯୁଗରେ ଯେପରି ହୁଅଇ ଧର୍ମ, ତା ଶ୍ରବଣ ମୋର ଇଚ୍ଛା କରେ ମନ। ବ୍ୟାସଦେବ କହିଲେ ଶୁଣ ହେ ନୃସିଂହ, ଯୁଗର ପ୍ରଭାବରେ ସାଧୁ ହୁଅନ୍ତି ମୋହ। ସେହି ବିଷୟରେ ଦୃଷ୍ଟାନ୍ତ ଦେଖାଇ କହୁଛି, ଶ୍ରବଣ କର ଯେବେ ତୁମ ଇଚ୍ଛା ଅଛି। ତୁମର ବାପା ଧର୍ମଜ୍ଞ ମହାତ୍ମା ହେଲେ ହେ ଦୁଷ୍ଟ କଳିଯୁଗେ ପ୍ରଭାବରେ ରାୟେ। ଦୋଜ ଅବମାନରେ ଆପଣଙ୍କର ବୁଦ୍ଧି ନିଯୋଜନା କରିଣ କରାଇଲେ ବୁଦ୍ଧି। ଯଯାତି କୂଳେ ଜାତ କ୍ଷତ୍ରିୟ ହୋଇଣ, ତପି ଗଳାରେ ମୂର୍ତ୍ତ ସର୍ପ ଜାଣ। ଇଏ ଜ୍ଞାନବନ୍ତ ଏସବୁ ଘଟଣା ଯୁଗର ପ୍ରଭାବରେ ହୁଏ ଜଣା ସିନା। ଏହେତୁ ତୁମେ ସଦାକାଳେ ସବୁ ଯତ୍ନେ ନିଯୁକ୍ତ ହୁଏ ଧର୍ମ କାର୍ଯ୍ୟ ଅନୁଷ୍ଠାନେ। ତେଣୁ ଯୁଗ ପ୍ରଭାବ ସତ୍ତ୍ୱେ ଆତ୍ମା ଉନ୍ନତି ସମ୍ପୂର୍ଣ୍ଣ ସଞ୍ଜାତ ହୋଇବ ତ ଅତି। ସତ୍ୟଯୁଗ ସମସ୍ତ ବ୍ରାହ୍ମଣ ବରଗ ହୁଅନ୍ତି ମହାଭାଗ ସୁବେଦ ପାରଗ। ପରମା ଶକ୍ତିଙ୍କର ଦର୍ଶନ ଇଚ୍ଛାରେ ଦେବୀଙ୍କର ପୂଜନ କରିଥାନ୍ତି ବାଞ୍ଛା। ଗାୟତ୍ରୀଙ୍କର ପ୍ରବଣ ମାୟା ବୀଜ ଜପ, ଗାୟତ୍ରୀଙ୍କର ଧ୍ୟାନରେ ମନ ଥାଏ ନୃପ। ସମସ୍ତେ ସତ୍ୟ ଶୌଚ ଦାୟିଦି ସମ୍ପୂର୍ଣ୍ଣ, ଦାସ ନିଜ କର୍ତ୍ତବ୍ୟ ପାଳନ ସମ୍ପନ୍ନ। ପ୍ରତି ଗ୍ରାମର ଜଗତ ମାତାଙ୍କର ମନ୍ଦିର ପ୍ରୀତିରେ ସ୍ଥାପଥାନ୍ତି ତା କେଡ଼େ ସୁନ୍ଦର। କ୍ଷତ୍ରିୟ ଚୟ ରୁକୁ ଯଦି ସାମବେଦ ଭକ୍ତ ଧର୍ମ ପାଳନେ ହୁଅନ୍ତି ସଂସଦା। ସ୍ୱତତ୍ତ୍ୱ ଜ୍ଞାନ ଅନୁସନ୍ଧାନେ ଆସକ୍ତ, ପ୍ରଜାପୁଞ୍ଜ ପାଳନେ ତତ୍ପର ସନ୍ତତ। ବୈଶ୍ୟମାନେ ସର୍ବଦା କାଳରେ ସତ୍ୟଯୁଗେ ବାଣିଜ୍ୟ କୃଷି ଗୋରୁ ସେବନ୍ତି ସରାଗେ। ଶୂଦ୍ରମାନେ କରିଣ ଦ୍ୱିଜଙ୍କର ସେବା, ତତ୍ପରେ ହୋଇ କଟାନ୍ତି ଦିବା ରାତ୍ରି ଦିବା। ସୁପୁଣ୍ୟମୟ ସତ୍ୟଯୁଗେ ସକଳେ ସେବନ୍ତି ଜଗଦମ୍ବା ଚରଣ କମଳେ। ତ୍ରେତୟା ଯୁଗରେ ସତ୍ୟର ଅପେକ୍ଷାରେ ଜାଣ, ଧର୍ମ ମର୍ଯ୍ୟାଦାଟି ହୋଇଥାଏ ନିମ୍ନ। ବିଶେଷତଃ ଦ୍ୱାପରେ ସତ୍ୟଯୁଗ ଧର୍ମ ଶେଷରେ ହୋଇଯାଏ ତ ମର୍ଯ୍ୟାଦା ଉତ୍ତମ।
ପୂର୍ବରେ ଯେଉଁମାନେ ରାକ୍ଷସ ଅଟନ୍ତି।